Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟାରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଭିଡ଼ିଓ ଏବଂ ହିଷ୍ଟ୍ରି ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ଆପଣମାନେ ତାହା ପ୍ଲେଲିଷ୍ଟରେ ଦେଖିପାରିବେ। ତା ସହିତ ମୁଁ 5 ଏବଂ 6 ସେମିଷ୍ଟାର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ମଧ୍ୟ ଆଲୋଚନା କରିଛି। ତାକୁ ମୁଁ ସେପାରେଟ୍ ସେପାରେଟ୍ ଭାବରେ ପ୍ଲେଲିଷ୍ଟରେ ଭାଗ କରିଦେଇଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, 2 ସେମିଷ୍ଟାରର ସିଲାବସ୍। ଏଥିରେ ଆମର ପେପର୍ 3 ଏବଂ ପେପର୍ 4। ୟୁନିଟ୍ 1, ଶିକ୍ଷା ଓ ସମାଜ। ମୁଁ ପ୍ରଥମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ତାପରେ ଲଙ୍ଗ କ୍ୱେଶ୍ଚନ୍। ସମାଜରେ ପାରସ୍ପରିକ ନିର୍ଭରଶୀଳତା ପରିଲକ୍ଷିତ ହୋଇଥାଏ। ଏହା ସମାଜର ଡ୍ୟାସ୍ ଅଟେ ବୈଶିଷ୍ଟ୍ୟ। ସମାଜ ହିଁ ବ୍ୟବହାରିକ ନୀତି, କାର୍ଯ୍ୟରୀତି ପ୍ରଭୃତ ପାରସ୍ପରିକ ସାହାଯ୍ୟ ବହୁଳ ଏବଂ ବିଭାଜନ ମାନବୀୟ ବ୍ୟବହାର ଏବଂ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରୁଥିବା ଏକ ବ୍ୟବସ୍ଥା ଅଟେ। ଏହା ଡ୍ୟାସ୍ଙ୍କର ମତ, ମାକାଇଭର ଏବଂ ପେଜ୍। ସାଧାରଣତଃ ସମାଜର ପଠନ ପ୍ରଣାଳୀ ଓ ଆଦର୍ଶ ସମାଜର ଶିକ୍ଷାକୁ ନିୟନ୍ତ୍ରିତ କରେ। ଏହା ଶିକ୍ଷା ଉପରେ ସମାଜର ଡ୍ୟାସ୍ ଅଟେ ପ୍ରଭାବ। ସମାଜ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି, ସୋସିୟସ୍। ଲାଟିନ୍ ଶବ୍ଦ ସୋସିୟସ୍ର ଅର୍ଥ ଡ୍ୟାସ୍ ସାମାଜିକତା। ସମାଜ ବିଜ୍ଞାନ ଆଧାରରେ ଦେଖିବାକୁ ଗଲେ ସମାଜ ସମ୍ପ୍ରଦାୟଟି କେବଳ ଦଳେ ଲୋକଙ୍କୁ ନ ବୁଝାଇ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଡ୍ୟାସ୍କୁ ବୁଝାଏ, ପାରସ୍ପରିକ ସମ୍ପର୍କ ବା ଅନ୍ତଃକ୍ରିୟା। ଶିକ୍ଷା ଶିଶୁମାନଙ୍କର ସାମାଜିକୀକରଣ ନିମନ୍ତେ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରେ। ଏହା ସମାଜ ଉପରେ ଶିକ୍ଷାର ଏକ ଡ୍ୟାସ୍ ପ୍ରଭାବ। ସମାଜ ଶିକ୍ଷାର ପ୍ରସାର ନିମନ୍ତେ ବିଦ୍ୟାଳୟ ସ୍ଥାପନ କରିଥାଏ। ଏହା ଶିକ୍ଷା ପାଇଁ ସମାଜର ଏକ ଡ୍ୟାସ୍ ଅଟେ କର୍ତ୍ତବ୍ୟ। ଶିକ୍ଷା ସମାଜରେ ସଂସ୍କୃତିର ସଂରକ୍ଷଣ ଓ ଉନ୍ନତିକରଣ କରାଏ। ଏହା ଶିକ୍ଷାର ଏକ ଡ୍ୟାସ୍ ଅଟେ କର୍ତ୍ତବ୍ୟ। ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କରେ ଅଧ୍ୟୟନ। ଏହା ଡ୍ୟାସ୍ଙ୍କର ଉକ୍ତି, ଅଟାୱେ। ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଉଭୟ ତତ୍ତ୍ୱଭିତ୍ତିକ ଏବଂ ବ୍ୟବହାରିକ। ଏହା ଶୈକ୍ଷିକ ସମାଜ ବିଜ୍ଞାନର ଡ୍ୟାସ୍ ଅଟେ ସ୍ୱରୂପ। ଶୈକ୍ଷିକ ସମାଜ ବିଜ୍ଞାନ ଶିକ୍ଷାର୍ଥୀମାନଙ୍କର ସାମାଜିକୀକରଣରେ ବିଦ୍ୟାଳୟର ଭୂମିକା ବର୍ଣ୍ଣନା କରେ। ଏହା ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥ ପରିସର। ସ୍ୱରୂପ ଦୃଷ୍ଟିରୁ ଶୈକ୍ଷିକ ସମାଜ ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ, ସାମାଜିକ। ଶିକ୍ଷା ଜଟିଳ ସାମାଜିକ ବ୍ୟବସ୍ଥାକୁ ସରଳ କରାଏ। ଏହା ସର୍ବସାଧାରଣ ଶିକ୍ଷାର ଏକ ଡ୍ୟାସ୍ ଅଟେ କାର୍ଯ୍ୟ। ଶିକ୍ଷା ସମାଜର ଏକ ଡ୍ୟାସ୍ ଅଟେ ଉପବ୍ୟବସ୍ଥା। ସମାଜ ବିଜ୍ଞାନ ହେଉଛି ସମାଜର ଡ୍ୟାସ୍ ଅଧ୍ୟୟନ। ଡ୍ୟାସ୍ଙ୍କ ମତରେ ଶିକ୍ଷା ତା'ର ସ୍ୱରୂପ ଦୃଷ୍ଟିରୁ ସାମାଜିକ ହେବା ବାଞ୍ଛନୀୟ, ଦୁର୍ଖେଇମ୍। ସାମାଜିକୀକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ବ୍ୟକ୍ତି ସମୂହର ପ୍ରତିମାନଙ୍କୁ ମାଟି ଚଳିବାକୁ ଶିକ୍ଷା କରିଥାଏ। ଏହା ଡ୍ୟାସ୍ କହିଥିଲେ, ଓଗବର୍ଣ୍ଣ। ସାମାଜିକୀକରଣ ହିଁ ଏକ ସାମାଜିକ ଓ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ସାମାଜିକୀକରଣର ଡ୍ୟାସ୍ ଅଟେ ପ୍ରକୃତି। ସାମାଜିକୀକରଣ ଡ୍ୟାସ୍ ପ୍ରକାରର ଅଟେ ଦୁଇ। ସାମାଜିକୀକରଣର ପ୍ରକାରଗୁଡ଼ିକ ହେଉଛି ଡ୍ୟାସ୍ ଓ ଡ୍ୟାସ୍, ପ୍ରତ୍ୟକ୍ଷ ଓ ପରୋକ୍ଷ। ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ଶିଶୁଟିଏ ଡ୍ୟାସ୍ ମଣିଷରେ ପରିଣତ ହୁଏ? ସାମାଜିକ। ପିତାମାତାଙ୍କର ବୈବାହିକ ଜୀବନ, ବିବାହ ପଦ୍ଧତି, ବିଭିନ୍ନ ପ୍ରଥା ପରମ୍ପରା, ଧର୍ମୀୟ ଭାବନା ଇତ୍ୟାଦି ମାଧ୍ୟମରେ ପ୍ରଭାବିତ ହୋଇ ଶିଶୁର ଯେଉଁ ସାମାଜିକୀକରଣ ହୁଏ, ତାହା ଡ୍ୟାସ୍ ଧରଣର ସାମାଜିକୀକରଣ? ପରୋକ୍ଷ। ସାମାଜିକୀକରଣର ପ୍ରାରମ୍ଭିକ ପର୍ଯ୍ୟାୟରେ ବୟସ ସୀମା ହେଉଛି ଡ୍ୟାସ୍ ଜନ୍ମରୁ 3 ବର୍ଷ। ସାମାଜିକୀକରଣର ପ୍ରତିଷ୍ଠାନର ଏକ ଉଦାହରଣ ହେଉଛି ପରିବାର। ସାମାଜିକୀକରଣରେ ଶିକ୍ଷକଙ୍କର ଏକ ଭୂମିକା ହେଉଛି ଡ୍ୟାସ୍ ସଂସ୍କୃତିର ପ୍ରେରଣ। ରାଜନୈତିକ ଶବ୍ଦଟି ଗ୍ରୀକ୍ ଶବ୍ଦର ଡ୍ୟାସ୍ରୁ ଆସିଛି? ପୋଲିସ। ଡ୍ୟାସ୍ ବାଦରେ ଶିକ୍ଷା ସମସ୍ତଙ୍କ ପାଇଁ ସମାନ? ସମାଜ। ଶିକ୍ଷା କ୍ଷେତ୍ରରେ ବିନିଯୋଗ କରାଯାଉଥିବା ପୁଞ୍ଜି ଓ ଏହାର ପ୍ରତିଦାନରେ ଶିକ୍ଷା କ୍ଷେତ୍ରରୁ ମିଳୁଥିବା ଲାଭାଂଶର ସମ୍ପର୍କର ଅଧ୍ୟୟନ ହିଁ ଡ୍ୟାସ୍ ଅଟେ? ଶିକ୍ଷା ଅର୍ଥଶାସ୍ତ୍ର। ଶିକ୍ଷାର୍ଥୀ ଦ୍ୱାରା ବ୍ୟକ୍ତିର ହାସଲ ଜ୍ଞାନକୌଶଳକୁ ଭାରତରେ ଜ୍ଞାନକୌଶଳକୁ ଡ୍ୟାସ୍ ଭାବରେ ବିଭିନ୍ନ ଉତ୍ପାଦନ କାର୍ଯ୍ୟରେ ବିନିଯୋଗ କରାଯାଏ? ନିବେଶ। ପ୍ରତ୍ୟେକ ସମାଜରେ ସାମାଜିକ ସମ୍ପର୍କର ଆବଶ୍ୟକତା ରହିଛି। ଏହାକୁ ସମାଜର କ'ଣ କୁହାଯାଏ? ବୈଶିଷ୍ଟ୍ୟ। ଶିକ୍ଷା ଉପରେ ସମାଜର ଏକ ପ୍ରଭାବ ଲେଖ। ଆର୍ଥିକ ଅବସ୍ଥା। ସମାଜ ଉପରେ ଶିକ୍ଷାର ଏକ ପ୍ରଭାବ ଲେଖ। ସାମାଜିକ ସଂସ୍କାର। ସମାଜ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ସୋସିୟସ୍। ଲାଟିନ୍ ଶବ୍ଦ ସୋସିୟସ୍ର ଅର୍ଥ କ'ଣ? ସାମାଜିକତା। ଶିକ୍ଷା ସମାଜରେ ସଂସ୍କୃତିର ସଂରକ୍ଷଣ ଓ ଉନ୍ନତିକରଣ କରାଯାଏ। ଏହା ଶିକ୍ଷାର କ'ଣ ଅଟେ? କର୍ତ୍ତବ୍ୟ। ସମାଜ ଶିକ୍ଷାର ପ୍ରସାର ନିମନ୍ତେ ବିଦ୍ୟାଳୟ ସ୍ଥାପନ ପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରେ। ଏହା ଶିକ୍ଷା ପାଇଁ ସମାଜର କ'ଣ ଅଟେ? କର୍ତ୍ତବ୍ୟ। ଶିକ୍ଷା ଶିଶୁମାନଙ୍କର ସାମାଜିକୀକରଣ ନିମନ୍ତେ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରେ। ଏହା ସମାଜ ଉପରେ ଶିକ୍ଷାର କ'ଣ ଅଟେ? ପ୍ରଭାବ। ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଉଭୟ ତତ୍ତ୍ୱଭିତ୍ତିକ ଓ ବ୍ୟବହାରିକ। ଏହା ଶୈକ୍ଷିକ ସମାଜ ବିଜ୍ଞାନର କ'ଣ ଅଟେ? ସ୍ୱରୂପ। ରୂପ ଦୃଷ୍ଟିରୁ ଶୈକ୍ଷିକ ସମାଜ ବିଜ୍ଞାନ ଏକ କି ପ୍ରକାରର ବିଜ୍ଞାନ? ସାମାଜିକ। ଶିକ୍ଷା ଜଟିଳ ସାମାଜିକ ବ୍ୟବସ୍ଥାକୁ ସରଳ କରାଏ। ଏହା ସାଧାରଣ ଶିକ୍ଷାର କ'ଣ ଅଟେ? କାର୍ଯ୍ୟ। ସମାଜ ବିଜ୍ଞାନ ସମାଜର କେଉଁ ଧରଣର କାର୍ଯ୍ୟ କରେ? ଅଧ୍ୟୟନ। ଶିକ୍ଷା ସମାଜ କେଉଁ ବ୍ୟବସ୍ଥା ଅଟେ? ଉପବ୍ୟବସ୍ଥା। କିଏ କହିଛନ୍ତି ଶିକ୍ଷା ତା'ର ସ୍ୱରୂପ ଦୃଷ୍ଟିରୁ ସାମାଜିକ ହେବା ବାଞ୍ଛନୀୟ? ଦୁର୍ଖେଇମ୍। ସାମାଜିକୀକରଣ ହିଁ ଏକ ସାମାଜିକ ଏବଂ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ସାମାଜିକୀକରଣ କ'ଣ ଅଟେ? ପ୍ରକୃତି। ସାମାଜିକୀକରଣ କେତେ ଭାଗରେ ବିଭକ୍ତ? ଦୁଇ। ସାମାଜିକୀକରଣର ପ୍ରକାର ଗୁଡ଼ିକ କ'ଣ? ପ୍ରତ୍ୟକ୍ଷ, ପରୋକ୍ଷ। ସାମାଜିକୀକରଣ ଦ୍ୱାରା ଶିଶୁଟିଏ କିଭଳି ମଣିଷରେ ପରିଣତ ହୁଏ? ସାମାଜିକ। କେଉଁ ଧରଣର ସାମାଜିକୀକରଣ ଶିଶୁ ପ୍ରାଥମିକ ଦଳର ସଦସ୍ୟଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ହୋଇଥାଏ? ପରୋକ୍ଷ। ପିତାମାତାଙ୍କ ବୈବାହିକ ଜୀବନ, ବିବାହ ପଦ୍ଧତି, ବିଭିନ୍ନ ପ୍ରଥା ପରମ୍ପରା, ଧର୍ମୀୟ ଭାବନା ଇତ୍ୟାଦି ମଧ୍ୟରେ କେଉଁ ସାମାଜିକୀକରଣ ସୃଷ୍ଟି ହୁଏ? ପ୍ରତ୍ୟକ୍ଷ। ସାମାଜିକୀକରଣ ପ୍ରକ୍ରିୟାର ଗୋଟିଏ ପ୍ରମୁଖ ବିଷୟ ଲେଖ। ସହଯୋଗ। ସାମାଜିକୀକରଣର ପ୍ରାରମ୍ଭିକ ପର୍ଯ୍ୟାୟର ବୟସ ସୀମା କେତେ? 0ରୁ 3। ସାମାଜିକୀକରଣର ପ୍ରତିଷ୍ଠାନର ଏକ ଉଦାହରଣ ଦିଅ। ପଡ଼ୋଶୀ। ରାଜନୀତି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ପୋଲିସ। ସ୍ୱେଚ୍ଛାଚାରବାଦ କାହାକୁ କୁହାଯାଏ? ରାଜ୍ୟ। କେଉଁ ବାଦରେ ଶିକ୍ଷା ସମସ୍ତଙ୍କ ପାଇଁ ସମାନ? ସମାଜ। ଶିକ୍ଷା ଦ୍ୱାରା ବ୍ୟକ୍ତିର ହାସଲ ଜ୍ଞାନ କୌଶଳକୁ କ'ଣ ଭାବରେ ବିଭିନ୍ନ ଉତ୍ପାଦନ କାର୍ଯ୍ୟରେ ବିନିଯୋଗ କରାଯାଏ? ନିବେଶ। ଦୁଇଟି ବା ତିନୋଟି ବାକ୍ୟରେ ସମାଜର ଦୁଇଟି ବୈଶିଷ୍ଟ୍ୟ ଲେଖ। ଏହା ଦୁଇଟି ବୈଶିଷ୍ଟ୍ୟ ହେଉଛି, କ, ସମାଜରେ ପାରସ୍ପରିକ ନିର୍ଭରଶୀଳତା ପରିଲକ୍ଷିତ ହୋଇଥାଏ। ସମାଜରେ ଆମେ ସମସ୍ତେ ପରସ୍ପର ଉପରେ ନିର୍ଭର କରିଥାଉ। ସମାଜରେ ସହଯୋଗିତା ପରି ସଂଘର୍ଷ ମଧ୍ୟ ଦେଖାଯାଏ ଆଉ ପରସ୍ପରକୁ ସମସ୍ତେ ସହଯୋଗ ମଧ୍ୟ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 2, ମାକାଇଭରଙ୍କ ମତରେ ସମାଜର ଅର୍ଥ ଲେଖ। ମାକାଇଭରଙ୍କ ମତରେ ସମାଜ ହିଁ ବ୍ୟବହାରିକ ନୀତି, କାର୍ଯ୍ୟକାରୀ ପ୍ରଭୃତ ପାରସ୍ପରିକ ବହୁଳ ଏବଂ ବିଭାଜନ ମାନବୀୟ ବ୍ୟବହାର ଏବଂ ସ୍ୱାଧୀନତାକୁ ନିୟନ୍ତ୍ରଣ କରୁଥିବା ଏକ ବ୍ୟବସ୍ଥା ଅଟେ। କ୍ୱେଶ୍ଚନ୍ ନମ୍ବର 3, ଶିକ୍ଷା ଉପରେ ସମାଜର ଏକ ପ୍ରଭାବ ଲେଖ। ସାଧାରଣତଃ ସମାଜର ଗଠନ ପ୍ରଣାଳୀ ଓ ଆଦର୍ଶ ସମାଜର ଶିକ୍ଷାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ପ୍ରତ୍ୟେକ ସମାଜ ଗଠନ ପ୍ରଣାଳୀ ଓ ଆଦର୍ଶ ଦୃଷ୍ଟିରୁ ଅନ୍ୟ ସମାଜରୁ ଭିନ୍ନ ହୋଇଥାଏ। ତେଣୁ ଯେଉଁ ସମାଜ ଯେଉଁ ଗଠନ ପ୍ରଣାଳୀ ଓ ଆଦର୍ଶକୁ ନେଇ ତିଷ୍ଠି ରହିଥାଏ, ସେହି ସମାଜ ତା'ର ଆଦର୍ଶ, ମୂଲ୍ୟବୋଧ ତଥା ସଂସ୍କାରକୁ ଶିକ୍ଷା ମାଧ୍ୟମରେ ସଫଳ ରୂପାୟନ ହିଁ ସ୍ଥିର କରିଥାଏ। ନେକ୍ସଟ, ସାମାଜିକ ପରିବର୍ତ୍ତନର ଶିକ୍ଷା ଉପରେ ପ୍ରଭାବ। ସାମାଜିକ ପରିବର୍ତ୍ତନ ଜ୍ଞାନ ବିସ୍ଫୋରଣ, ବ୍ୟକ୍ତିର ଇଚ୍ଛା ଓ ଉଦ୍ୟମ, ବାହ୍ୟିକ ପ୍ରଭାବ, ସାମାଜିକ ଦ୍ୱନ୍ଦ୍ୱ, ପାରସ୍ପରିକ ଅବସ୍ଥାର ପ୍ରଭାବ, ବିପ୍ଳବ, ପ୍ରଭାବଶାଳୀ ବ୍ୟକ୍ତି ଓ ଦଳର ପ୍ରଭାବ, ବିଜ୍ଞାନର ଉନ୍ନତି ଆଦି ବିଭିନ୍ନ କାରଣରୁ ହୋଇଥାଏ। ଯେହେତୁ ସମାଜର ଶିକ୍ଷା ସହିତ ସମ୍ପର୍କ ରହିଛି, ଏହା ଶିକ୍ଷା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସମାଜ ଉପରେ ଶିକ୍ଷାର ଗୋଟିଏ ପ୍ରଭାବ ଲେଖ। ଶିକ୍ଷା ଶିଶୁମାନଙ୍କର ସାମାଜିକୀକରଣ ନିମନ୍ତେ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରେ। ବିଦ୍ୟାଳୟ ସମାଜର ଏକ କ୍ଷୁଦ୍ର ପ୍ରତିରୂପ ଭାବେ ବିବେଚନା କରାଯାଏ। ବିଦ୍ୟାଳୟରେ ହିଁ ଶିଶୁର ପ୍ରକୃତ ସାମାଜିକୀକରଣ ହୁଏ। ନେକ୍ସଟ, ଆନ୍ତର୍ଜାତିକ ବୁଝାମଣାରେ ଶିକ୍ଷାର ପ୍ରଭାବ ବିଷୟରେ ଲେଖ। ଆମେ ନିର୍ଦ୍ଦିଷ୍ଟ ସମାଜରେ ବଞ୍ଚିଲେ ମଧ୍ୟ ବିଭିନ୍ନ ଆବଶ୍ୟକତାର ପୂରଣ, ଭାବ ବିନିମୟ, ଜ୍ଞାନ ବିଜ୍ଞାନ ଅଦଳ ବଦଳ, ବିଭିନ୍ନ ଜିନିଷପତ୍ର ପାଇବା ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରୁ। ଶିକ୍ଷା ଏହି ସମ୍ପର୍କକୁ ବଜାୟ ରଖିବା ଏବଂ ଏଥିରେ ଅଭିବୃଦ୍ଧି ଆଣିବାରେ ସହାୟକ କରେ। ଶିକ୍ଷା ଦିଗରେ ସମାଜର ଦୁଇଟି କର୍ତ୍ତବ୍ୟ। କ, ସମାଜ ଶିକ୍ଷାର ପ୍ରସାର ନିମନ୍ତେ ବିଦ୍ୟାଳୟ ସ୍ଥାପନ ଭଳି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଖ, ସମାଜ ଶିକ୍ଷାନୁଷ୍ଠାନର ପରିଚାଳନା ନିମନ୍ତେ ଆବଶ୍ୟକ ପରିମାଣର ଆର୍ଥିକ ସହାୟତାର ବନ୍ଦୋବସ୍ତ କରିଥାଏ। ନେକ୍ସଟ, ସମାଜ ଦିଗରେ ଶିକ୍ଷାର ଦୁଇଟି କର୍ତ୍ତବ୍ୟ ଲେଖ। କ, ଶିକ୍ଷା ସମାଜରେ ସଂସ୍କୃତିର ସଂରକ୍ଷଣ ଓ ଉନ୍ନତିକରଣ କରିଥାଏ। ଖ, ଶିକ୍ଷା ହିଁ ବିଭିନ୍ନ ପ୍ରଶିକ୍ଷଣ ଓ କାର୍ଯ୍ୟକ୍ରମ ଦ୍ୱାରା ମାନବ ସମ୍ବଳ ବିକାଶ ଘଟାଇ ସମାଜର ଆର୍ଥିକ ପ୍ରଗତି କରିଥାଏ। ଆମର ମାନବିକ ସମ୍ବଳ ଯେଉଁ ରହିଛି, ତା'ର ବିକାଶ ଘଟାଇକି ଯେଉଁ ଆମର ଆର୍ଥିକ ଦାରିଦ୍ର୍ୟ ରହିଛି, ତାକୁ ମଧ୍ୟ ପ୍ରଗତି କରିଥାଏ। ନେକ୍ସଟ, ବିଦ୍ୟାଳୟ କିପରି ଏକ କ୍ଷୁଦ୍ର ସମାଜ ଅଟେ? ସମାଜ ପରି ବିଦ୍ୟାଳୟ ହେଉଛି ଶିକ୍ଷାର୍ଥୀମାନଙ୍କର ଏକତ୍ରୀକରଣ, ଯେଉଁମାନେ କି ଏକ ସାଧାରଣ ପ୍ରଥା ଓ ନିୟମ ଇତ୍ୟାଦି ଅନୁସରଣ କରନ୍ତି। ବିଦ୍ୟାଳୟ ସମାଜର ଗୁଣାବଳୀ ପରିପୂରକ କରୁଥିବାରୁ ଏହା ମଧ୍ୟ ସମାଜ ପଦବାଚ୍ୟ। କ୍ୱେଶ୍ଚନ୍ ନମ୍ବର 10, ଶୈକ୍ଷିକ ସମାଜ ବିଜ୍ଞାନରେ ଏକ ସଂଜ୍ଞା ଲେଖ। ଅଟାୱେଙ୍କ ମତରେ ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ। ଶିକ୍ଷା ସମାଜର ପ୍ରଚଳିତ କ୍ରିୟାକଳାପକୁ ବୁଝାଏ ଓ ଏହା ଲକ୍ଷ୍ୟ ଏବଂ ପଦ୍ଧତି ସମାଜର ସ୍ୱରୂପ ଉପରେ ନିର୍ଭର କରେ। କ୍ୱେଶ୍ଚନ୍ ନମ୍ବର 11, ଶୈକ୍ଷିକ ସମାଜ ବିଜ୍ଞାନର ସ୍ୱରୂପ କିପରି? ଶୈକ୍ଷିକ ସମାଜ ବିଜ୍ଞାନର ସ୍ୱରୂପ ଉଭୟ ତତ୍ତ୍ୱଭିତ୍ତିକ ଏବଂ ବ୍ୟବହାରିକ ଅଟେ। ଏହା ବ୍ୟକ୍ତିର ଦଳବଦ୍ଧ ଜୀବନଯାପନ ବୈଜ୍ଞାନିକ ଅଧ୍ୟୟନ ସହିତ ଜଡ଼ିତ। କ୍ୱେଶ୍ଚନ୍ ନମ୍ବର 12, ଶୈକ୍ଷିକ ସମାଜ ବିଜ୍ଞାନ ପରିସର ବିଷୟରେ ଲେଖ। ଶୈକ୍ଷିକ ସମାଜ ବିଜ୍ଞାନ ଶିକ୍ଷାର୍ଥୀମାନଙ୍କର ସାମାଜିକୀକରଣରେ ବିଦ୍ୟାଳୟର ଭୂମିକାକୁ ବର୍ଣ୍ଣନା କରେ। ସେହିପରି ଏହା ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ସାଥୀ ଦଳ ଗଠନ ଏବଂ ସାମାଜିକୀକରଣରେ ଥିବା ଭୂମିକାକୁ ଅଧ୍ୟୟନ କରେ। କ୍ୱେଶ୍ଚନ୍ ନମ୍ବର 13, ଶୈକ୍ଷିକ ସମାଜ ବିଜ୍ଞାନର ଦୁଇଟି ସ୍ୱରୂପ ଲେଖ। ଏହା ଏକ ସାମାଜିକ ବିଜ୍ଞାନ। ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 14, ଆମର ଗଣତନ୍ତ୍ରରେ ସର୍ବସାଧାରଣ ଶିକ୍ଷାର ଦୁଇଟି କାର୍ଯ୍ୟ ଲେଖ। କ, ସର୍ବସାଧାରଣ ଶିକ୍ଷାର ପ୍ରଥମ କାର୍ଯ୍ୟ ହେଉଛି ଏହା ଜଟିଳ ସାମାଜିକ ବ୍ୟବସ୍ଥାକୁ ସରଳ କରାଏ। ଖ, ଏହା ଆବଶ୍ୟକୀୟ ସାମାଜିକ ଅଭ୍ୟାସକୁ ଆଦର୍ଶ ବୋଲି ଚିତ୍ରଣ କରିବା, ଯେପରିକି ଏହା ଆମର ସାମାଜିକ କ୍ରମ ବଜାୟ ରହିପାରିବ। 15, ଶିକ୍ଷା ଓ ସମାଜ ବିଜ୍ଞାନର କିପରି ସମ୍ପର୍କ? ସମାଜ ବିଜ୍ଞାନ ହେଉଛି ସମାଜର ଅଧ୍ୟୟନ ଏବଂ ଶିକ୍ଷା ହେଉଛି ସମାଜର ଏକ ଉପବ୍ୟବସ୍ଥା। ସମାଜ ବିଜ୍ଞାନ ସାମାଜିକ ବ୍ୟବସ୍ଥାର ସଂରଚନା ତଥା କାର୍ଯ୍ୟାବଳୀକୁ ଅଧ୍ୟୟନ କରିବା ସମୟରେ ଶିକ୍ଷା ହେଉଛି ପ୍ରତ୍ୟକ୍ଷ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 16, ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଦୁର୍ଖେମଙ୍କ ମତ ଲେଖ। ଦୁର୍ଖେଇମଙ୍କ ମତରେ ଶିକ୍ଷା ତା'ର ସ୍ୱରୂପ ଦୃଷ୍ଟିରୁ ସାମାଜିକ ହେବା ବାଞ୍ଛନୀୟ। ଏହାର ତତ୍ତ୍ୱଗୁଡ଼ିକର ଫଳାଫଳ ଅନ୍ୟାନ୍ୟ ବିଷୟ ଅପେକ୍ଷା ସମାଜ ବିଜ୍ଞାନ ପାଇଁ ସ୍ପଷ୍ଟ ହେବା ଉଚିତ। ସମାଜ ବିଜ୍ଞାନ ଓ ଶିକ୍ଷା ମଧ୍ୟରେ କିପରି ସମ୍ପର୍କ ରହିଛି? ଶିକ୍ଷା ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଆଣିବା ମଧ୍ୟରେ ସମାଜରେ ପରିବର୍ତ୍ତନ ଆଣିଥାଏ। ଶିକ୍ଷା ଆମର ବ୍ୟକ୍ତି ମଧ୍ୟରେ ପରିବର୍ତ୍ତନ ଆଣିବା ସହିତ ସମାଜର ମଧ୍ୟ ବହୁତ ପରିବର୍ତ୍ତନ ଆଣିଥାଏ। ସେହିପରି ସମାଜ ବିଜ୍ଞାନର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଏହା ସାମାଜିକ ସମ୍ପର୍କର ଅଧ୍ୟୟନ ଓ ଜାଲ ଭଳି ବୁଝିଥିବା ସାମାଜିକ ସମ୍ପର୍କକୁ ଦୃଢ଼ କରେ। ଶିଶୁର ସାମାଜିକୀକରଣରେ ଶିକ୍ଷକଙ୍କର ଦୁଇଟି ଭୂମିକା ଲେଖ। କ, ଶିଶୁର ପିତାମାତା ତଥା ଆତ୍ମୀୟ ସ୍ୱଜନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରନ୍ତି। ଖ, ସେ ଶିକ୍ଷାର୍ଥୀଙ୍କୁ ସାମାଜିକ ତଥା ସାଂସ୍କୃତିକ ପରମ୍ପରା ସହିତ ପରିଚିତ କରାଇବା ଭଳି ଗୁରୁ ଦାୟିତ୍ୱ ବହନ କରନ୍ତି। ପ୍ରାଚୀନ ଉଦାରବାଦର ଦୁଇଟି ସ୍ୱରୂପ ଲେଖ। ଏହା ବ୍ୟକ୍ତିବାଦ ଉପରେ ଗୁରୁତ୍ୱ ପ୍ରଦାନ କରେ। 2, ଆଇନ ପ୍ରଣୟନ ଦ୍ୱାରା ସାମାଜିକ ଶୃଙ୍ଖଳାର ରକ୍ଷା କରିବା ସମ୍ଭବ ଅଟେ। ସାମ୍ୟବାଦରେ ଶିକ୍ଷା ବ୍ୟବସ୍ଥାର ତିନିଟି ବିଶେଷତ୍ୱ ଲେଖ। 1, ଶିକ୍ଷା ସମ୍ପୂର୍ଣ୍ଣ କୈନ୍ଦ୍ରୀକରଣ ଅଟେ। 2, ଜାତୀୟ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। 3, ଶିକ୍ଷା ବ୍ୟବସ୍ଥାକୁ ଅଧିକ ପ୍ରାଧାନ୍ୟ ପ୍ରଦାନ କରାଯାଏ। ରାଜନୈତିକ ଅଭ୍ୟାସର ବୈଶିଷ୍ଟ୍ୟ ଲେଖ। 1, ଲୌକିକ ପ୍ରତିକ୍ରିୟା। 2, ବୈଜ୍ଞାନିକ ଭିତ୍ତିକ। ନେକ୍ସଟ, ଗଣତନ୍ତ୍ରରେ ଶିକ୍ଷା ବ୍ୟବସ୍ଥାର ଦୁଇଟି ଦିଗ। 1, ସାମାଜିକ ସାଂସ୍କୃତିକ ଐତିହ୍ୟକୁ ଆଗାମୀ ବଂଶଧରଙ୍କୁ ହସ୍ତାନ୍ତର କରିପାରିବେ। 2, ଗଣତାନ୍ତ୍ରିକ ମୂଲ୍ୟବୋଧ ବୃଦ୍ଧି କରିପାରିବ। ନେକ୍ସଟ, ଆର୍ଥିକ ପରିବର୍ତ୍ତନର ପ୍ରକାରଭେଦ ବା ସ୍ତରଗୁଡ଼ିକ ଲେଖ। 1, ସାମୂହିକ ସ୍ତର ପରିବର୍ତ୍ତନ। 2, ଅତି କ୍ଷୁଦ୍ର ସ୍ତର ପରିବର୍ତ୍ତନ। 75ଟି ଶବ୍ଦ ମଧ୍ୟରେ ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଉପରେ ଟିପ୍ପଣୀ ଲେଖ। ଅନେକ ସମାଜ ତତ୍ତ୍ୱବିତ୍ମାନେ ପର୍ଯ୍ୟବେକ୍ଷଣ କରନ୍ତି ଯେ ଶିକ୍ଷା ଓ ସମାଜ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ସେମାନଙ୍କର ପର୍ଯ୍ୟବେକ୍ଷଣରୁ ସେମାନେ ସିଦ୍ଧାନ୍ତ ନିରୂପଣ କରନ୍ତି ଯେ ଏ ଦୁଇଟି ବିଷୟକୁ ପୃଥକ୍ କରି ହେବ ନାହିଁ। ଶିକ୍ଷା ସମାଜର ଗୋଟିଏ ପରିଭାଗ ହୋଇଥିବାରୁ ଏହା ସମାଜକୁ ପ୍ରଭାବିତ କରେ। ଶିକ୍ଷା ବ୍ୟବସ୍ଥାର ଧାରାବାହିକତା ଏବଂ ସ୍ଥାୟିତ୍ୱ ବଜାୟ ରଖିବା ସମାଜର ମୁଖ୍ୟ କାର୍ଯ୍ୟ। ସେହିପରି ସମାଜର ନୈତିକ ଜ୍ଞାନାତ୍ମକ ମୂଲ୍ୟବୋଧ ତା'ର ଶିକ୍ଷା ବ୍ୟବସ୍ଥାରେ ପ୍ରତିଫଳିତ ହୁଏ। ନେକ୍ସଟ, ଶିକ୍ଷା ଉପରେ ସମାଜର ପ୍ରଭାବ ବର୍ଣ୍ଣନା କର। 1, ସାଧାରଣତଃ ସମାଜର ଗଠନ ପ୍ରଣାଳୀ ଓ ଆଦର୍ଶ ଏହାର ଶିକ୍ଷାକୁ ବହୁ ଭାବରେ ପ୍ରଭାବିତ କରିଥାଏ। 2, ରାଜନୈତିକ ଅବସ୍ଥା ସମାଜର ଶିକ୍ଷାକୁ ପ୍ରଭାବିତ କରେ। 3, ସମାଜର ଆର୍ଥିକ ତଥା ପରିସ୍ଥିତି ହିଁ ଶିକ୍ଷା ବ୍ୟବସ୍ଥାକୁ ନିର୍ଦ୍ଧାରିତ ତଥା ପରିଚାଳିତ କରେ। 4, ସମାଜର ଧାର୍ମିକ ଅବସ୍ଥା ହିଁ ଶିକ୍ଷା ବ୍ୟବସ୍ଥାକୁ ବହୁଳ ଭାବରେ ପ୍ରଭାବିତ କରେ। ସାମାଜିକ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣେ। ସାମାଜିକ ନିୟନ୍ତ୍ରଣ ମଧ୍ୟରେ ଶିକ୍ଷା ମଧ୍ୟ ପ୍ରଭାବିତ ହୁଏ। କ୍ୱେଶ୍ଚନ୍ ନମ୍ବର 3, ସମାଜକୁ ଶିକ୍ଷା କିପରି ପ୍ରଭାବିତ କରେ?
ପ୍ରତ୍ୟେକ ସମାଜ ତା'ର ଶିକ୍ଷା ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରଥମେ ଶିକ୍ଷା ପ୍ରତ୍ୟେକ ସମାଜର ପ୍ରଥା, ପରମ୍ପରା, ପୂଜାବିଧି, ବିଶ୍ୱାସ, ଲୋକଚଳଣି, ଲୋକ ରୀତିନୀତି ଇତ୍ୟାଦିର ସଂରକ୍ଷଣ କରିଥାଏ। ଶିକ୍ଷା ଲୋକମାନଙ୍କ ମଧ୍ୟରେ ସାମାଜିକ ଭାବନା ଜାଗରଣ କରିଥାଏ। ଏହାପରେ ଶିକ୍ଷା ସମାଜର ରାଜନୈତିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶିକ୍ଷା ମଧ୍ୟରେ ଲୋକମାନେ ବିଭିନ୍ନ ରାଜନୈତିକ ଦର୍ଶନର ରାଜନୈତିକ ଆଦର୍ଶ ଓ ରାଜନୈତିକ ଦଳ ସମ୍ବନ୍ଧରେ କରି ନିଜର, ସମାଜ ତଥା ରାଷ୍ଟ୍ରର ହିତ ସାଧନର ସହାୟକ ହୋଇଥାନ୍ତି। ଶିକ୍ଷା ମଧ୍ୟ ମନୁଷ୍ୟକୁ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳେ। ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, କାରଣ ଭିଡ଼ିଓ ବହୁତ ଲଙ୍ଗ ହୋଇଯିବ, ଆପଣମାନେ ନୋଟ୍ କରିନେବେ। ମୁଁ ଅଳ୍ପ ଅଳ୍ପ ଆଲୋଚନା କରୁଛି। ଶୈକ୍ଷିକ ସାମାଜିକ ବିଜ୍ଞାନର ଅର୍ଥ ଲେଖ। କ୍ୱେଶ୍ଚନ୍ ନମ୍ବର 4, ଶୈକ୍ଷିକ ସାମାଜିକ ବିଜ୍ଞାନର ଅର୍ଥ। ଶୈକ୍ଷିକ ସାମାଜିକ ବିଜ୍ଞାନର ଏକ ନୂତନ ଶାଖା ଅଟେ। ସାଧାରଣତଃ ଏହା ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଏବଂ ଏହି ଦୁଇଟି ବିଷୟର ସମ୍ପର୍କ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ ଅଧ୍ୟୟନ କରେ। ଶୈକ୍ଷିକ ସମାଜ ବିଜ୍ଞାନ କହିଲେ ବୁଝାଏ ଯେ ସାମାଜିକ ଦୃଷ୍ଟିକୋଣରୁ ଶିକ୍ଷା, ଅର୍ଥାତ୍ ଏହା ଏକ ବିଷୟ ଯାହା ସମାଜ ବିଜ୍ଞାନ ଓ ଶିକ୍ଷାର ସହ ସମ୍ପର୍କରେ ସୃଷ୍ଟି ହୋଇଛି। ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷାର ତତ୍ତ୍ୱ ଓ ବ୍ୟବହାରିକ ପ୍ରୟୋଗ କରାଯାଉଥିବା ସାମାଜିକ ବିଜ୍ଞାନ ଭିତ୍ତିକ ନୀତି ନିୟମ। ଏହା ବିଜ୍ଞାନ ଶିକ୍ଷା ମଧ୍ୟରେ ସମାଜର ପ୍ରଗତିକୁ ତ୍ୱରାନ୍ୱିତ କରେ। ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥ ପ୍ରକାଶ କରି ଆଟୁଏ କୁହନ୍ତି, ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଶୈକ୍ଷିକ ସମାଜ ବିଜ୍ଞାନର କାର୍ଯ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଶୈକ୍ଷିକ ସମାଜ ବିଜ୍ଞାନ ବିଭିନ୍ନ ସାମାଜିକ ଗବେଷଣା ଏବଂ ଉନ୍ନତ ତଥା ଫଳପ୍ରଦ ଶିକ୍ଷାଦାନ ପଦ୍ଧତିକୁ ବ୍ୟବହାର କରିଥାଏ। ଅତଏବ ଏହା ବିଷୟଟି ଏକ ବିଜ୍ଞାନ ବୋଲି ଅଭିହିତ ହୁଏ। ଏହାର ସ୍ୱରୂପକୁ ବିଶ୍ଳେଷଣ କରେ ଏହା ବ୍ୟାପକ ହୋଇ ହେଲା ବୋଲି ଜଣାଯାଏ। ଏହାର ସ୍ୱରୂପ ନିମ୍ନରେ ଦିଆଗଲା। 1, ଏହା ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଧାରାକୁ ବୁଝିବାରେ ସହାୟକ କରେ। 2, ଏହା ସାମାଜିକ ବ୍ୟବସ୍ଥା ସଂରଚନା ଏବଂ କାର୍ଯ୍ୟକୁ ଅଧ୍ୟୟନ କରେ। 3, ଏହା ଏପରି ଏକ ପାଠ୍ୟକ୍ରମର ବିକାଶ କରିଥାଏ ଯାହା ପ୍ରତ୍ୟେକ ଶିକ୍ଷାର୍ଥୀ ବ୍ୟକ୍ତି ରୂପେ ସାମାଜିକୀକରଣ କରିଥାଏ। ଶୈକ୍ଷିକ ସମାଜ ବିଜ୍ଞାନ ବିଭିନ୍ନ ପ୍ରକାରର ସାମାଜିକ ସମ୍ପର୍କକୁ ଅଧ୍ୟୟନ କରିଥାଏ। କ୍ୱେଶ୍ଚନ୍ ନମ୍ବର 6, ଶିକ୍ଷା ଓ ସମାଜ ବିଜ୍ଞାନ କିପରି ସମ୍ପର୍କିତ ଆଲୋଚନା କର। ଶିକ୍ଷା ଓ ସମାଜ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶିକ୍ଷା ହିଁ ସମାଜର ଏକ ଉପବ୍ୟବସ୍ଥା। ଏହା ଏକ ସାମାଜିକ ପ୍ରକ୍ରିୟା, ସାମାଜିକ ଲକ୍ଷ୍ୟ, ସାମାଜିକ ଆବଶ୍ୟକତା ଏବଂ ସାମାଜିକ ବିଷୟ ଅଟେ। ପ୍ରତ୍ୟେକ ସମାଜ ନିଜସ୍ୱ ଶିକ୍ଷା ବ୍ୟବସ୍ଥାକୁ ପ୍ରସ୍ତୁତ କରିଥାଏ। ଅନ୍ୟ ପକ୍ଷରେ ଶିକ୍ଷା ମଧ୍ୟ ଅନେକ ସାମାଜିକ କାର୍ଯ୍ୟ କରିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ପରିବାର, ଗୋଷ୍ଠୀ, ରାଜନୈତିକ, ଅର୍ଥନୈତିକ ଆଦି ବ୍ୟବସ୍ଥାକୁ ଶିକ୍ଷାକୁ ପ୍ରଭାବିତ କରିଥାଏ ଏବଂ ଶିକ୍ଷା ଦ୍ୱାରା ମଧ୍ୟ ଏହି ବ୍ୟବସ୍ଥା ଗୁଡ଼ିକ ଗଭୀର ଭାବରେ ପ୍ରଭାବିତ ହୋଇଥାନ୍ତି। ସେହିପରି ପ୍ରତ୍ୟେକ ସମାଜ ଏହାର ଲକ୍ଷ୍ୟ ଓ ଆବଶ୍ୟକତା ଭିତରେ ଶିକ୍ଷା ବ୍ୟବସ୍ଥାକୁ ସ୍ଥିର କରିଥାଏ। କ୍ୱେଶ୍ଚନ୍ ନମ୍ବର 7, ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶ କିପରି ଶିକ୍ଷାକୁ ପ୍ରଭାବିତ କରେ? ସାଧାରଣତଃ ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶ ସମାଜର ଶିକ୍ଷାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ପ୍ରତ୍ୟେକ ସମାଜର ଗଠନ ପ୍ରଣାଳୀ ଓ ଆଦର୍ଶ ଦୃଷ୍ଟିରୁ ବିଭିନ୍ନତା ପରିଲକ୍ଷିତ ହୁଏ। ତେଣୁ ଯେଉଁ ସମାଜ ଯେଉଁ ଗଠନ ପ୍ରଣାଳୀକୁ ନେଇ ତିଷ୍ଠି ରହିଥାଏ, ସେ ସମାଜ ତା'ର ଆଦର୍ଶ, ମୂଲ୍ୟବୋଧ ତଥା ସଂସ୍କାରକୁ ଶିକ୍ଷା ମାଧ୍ୟମରେ ସଫଳ ରୂପାୟନ କରିଥାଏ। ଉଦାହରଣ ସ୍ୱରୂପ, ଏକ ଗଣତାନ୍ତ୍ରିକ ଆଦର୍ଶ ଉପରେ ପ୍ରତିଷ୍ଠିତ ସମାଜ ଶିକ୍ଷା ମାଧ୍ୟମରେ ଏହା ଶିକ୍ଷାର୍ଥୀଙ୍କୁ ମୁକ୍ତ ତଥା ସ୍ୱାଧୀନ ଭାବନା, ସହଯୋଗିତା ମନୋଭାବ, ସହନଶୀଳତା ଗୁଣ, ଭ୍ରାତୃତ୍ୱ ଭାବ, ଅଧିକାର ପ୍ରତି ସଚେତନ ତଥା କର୍ତ୍ତବ୍ୟପରାୟଣତା ଭଳି ବିଭିନ୍ନ ମନୋବୃତ୍ତି ତଥା କ୍ରିୟାକଳାପ ଇତ୍ୟାଦି ଶିକ୍ଷା ଦିଆଯାଏ। କ୍ୱେଶ୍ଚନ୍ ନମ୍ବର 8, ସାମାଜିକ ପରିବର୍ତ୍ତନର ଶିକ୍ଷା ଉପରେ ଥିବା ପ୍ରଭାବ ବିଷୟରେ ଲେଖ। ପ୍ରତ୍ୟେକ ସମାଜ ପରିବର୍ତ୍ତନଶୀଳ। ଏହି ସାମାଜିକ ପରିବର୍ତ୍ତନ ଜ୍ଞାନ ବିସ୍ଫୋରଣ, ବ୍ୟକ୍ତିର ଇଚ୍ଛା, ଉଦ୍ୟମ, ବାହ୍ୟିକ ପ୍ରଭାବ, ସାମାଜିକ ଦ୍ୱନ୍ଦ୍ୱ, ପାରସ୍ପରିକ ଅବସ୍ଥାର ପ୍ରଭାବ, ବିପ୍ଳବ, ରାଜନୈତିକ ଦଳ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାରକୁ ବହୁ ଭାବରେ ପ୍ରଭାବିତ କରିଥାଏ। ଉଦାହରଣ ସ୍ୱରୂପ, ବହୁ ବର୍ଷ ପୂର୍ବେ ଆମ ଦେଶରେ ରାଜା ରାଜା ରାଜୁଡ଼ା ଓ ସମାଜରେ ପରିବର୍ତ୍ତନ ଆସୁଥିବା ଦ୍ୱାରା ଶିକ୍ଷା ସମସ୍ତଙ୍କର ପାଇଁ ଉପଲବ୍ଧି ହୋଇଛି। ସେହିପରି ପୁରାତନ କାଳରେ ଶିକ୍ଷାକୁ ସମାଜରେ ଗୌଣ ସ୍ଥାନ ଦିଆଯାଇଥିଲା, ମାତ୍ର ବର୍ତ୍ତମାନ ସମୟରେ ଶିକ୍ଷା ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ସମାଜ ତଥା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରୁଛି। ସାମାଜିକୀକରଣର କେତୋଟି ପ୍ରକୃତି ବିଷୟରେ ଲେଖ। 1. ସାମାଜିକୀକରଣ ଏକ ସାମାଜିକ ତଥା ଜୀବନବ୍ୟାପୀ ପ୍ରକ୍ରିୟା। 2. ଏହି ପ୍ରକ୍ରିୟା ବ୍ୟକ୍ତିକୁ ସମାଜରେ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରେ। 3. ଏହା ବ୍ୟକ୍ତିକୁ ସମାଜର ନୀତି ନିୟମ ମାନି ଚଳିବାରେ ସହାୟକ କରେ। 4. ସାମାଜିକୀକରଣ ଦ୍ୱାରା ମାନବ ଶିଶୁ ଆତ୍ମତ୍ୱ ସହିତ ସାଂସ୍କୃତିକ ବିଷୟବସ୍ତୁ ଓ ବ୍ୟକ୍ତିତ୍ୱକୁ ଆହରଣ କରିଥାଏ। 5. ଏହା ଏକ ଅନ୍ତଃକରଣ ପ୍ରକ୍ରିୟା ଅଟେ। କ୍ୱେଶ୍ଚନ୍ ନମ୍ବର 10, ସ୍ୱେଚ୍ଛାଚାରବାଦରେ ଶିକ୍ଷା ବ୍ୟବସ୍ଥାରେ କେଉଁ ସବୁ ତ୍ରୁଟି ବା ଦୋଷ ଦୁର୍ବଳତା ପରିଲକ୍ଷିତ ହୁଏ? 1. ଅସମାନ ନୀତି ଅବଲମ୍ବନ ପୂର୍ବକ ଶିକ୍ଷା ଢାଞ୍ଚା ପ୍ରସ୍ତୁତ କରାଯାଏ। ଏଠାରେ ଶିକ୍ଷାକୁ ଜନ୍ମଗତ ଅଧିକାର ରୂପେ ଗ୍ରହଣ କରାଯାଏ ନାହିଁ। 4. ମାଧ୍ୟମିକ ଓ ଉଚ୍ଚ ଶିକ୍ଷା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ନୁହେଁ। 5. କୌଣସି ଜ୍ଞାନର ବ୍ୟାଖ୍ୟା ବ୍ୟକ୍ତିଗତ ନିଷ୍ପତ୍ତି ଅନୁଯାୟୀ ଗ୍ରହଣ କରାଯାଏ ନାହିଁ। କ୍ୱେଶ୍ଚନ୍ ନମ୍ବର 11, ଗଣତନ୍ତ୍ରବାଦରେ ଶିକ୍ଷା ବ୍ୟବସ୍ଥାର ସମ୍ପର୍କ ଲେଖ। ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ ଅଂଶରେ ଭାଗୀଦାରୀ ଅଟନ୍ତି। କୌଣସି ଗଣତାନ୍ତ୍ରିକ ନୀତି ନିୟମ ପ୍ରଣୟନ କ୍ଷେତ୍ରରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି, ମାତ୍ର ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଏ କାର୍ଯ୍ୟ ପରିପୂରଣ କରନ୍ତି। ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରାଯାଏ। 1ରେ ବୌଦ୍ଧିକ, ନୈତିକ ଓ ଶାରୀରିକ କ୍ଷେତ୍ରରେ ବ୍ୟକ୍ତିମାନଙ୍କୁ ପ୍ରସ୍ତୁତ କରି ସମୃଦ୍ଧ ଓ ସୁଖୀ ସମାଜ ଗଠନ କରନ୍ତି। 2. ନାଗରିକମାନେ ନିଜର ଦାୟିତ୍ୱ ସମ୍ପାଦନ କରି ସମାଜର କଲ୍ୟାଣ ସାଧନ କରିବା। 3. ସାମାଜିକ ସାଂସ୍କୃତିକ ଐତିହ୍ୟକୁ ଆଗାମୀ ବଂଶଧରଙ୍କୁ ହସ୍ତାନ୍ତର କରିବେ। 4. ବୃତ୍ତିଗତ ସାମର୍ଥ୍ୟତା ବୃଦ୍ଧି କରିବେ। 5. ଗଣତାନ୍ତ୍ରିକ ମୂଲ୍ୟବୋଧ ବୃଦ୍ଧି କରିପାରିବ। 6. ଗଣତାନ୍ତ୍ରିକ ନେତୃତ୍ୱର ଗୁଣାବଳୀ ଗୁଡ଼ିକୁ ଦୃଢ଼ୀକରଣ କରିପାରିବେ। କ୍ୱେଶ୍ଚନ୍ ନମ୍ବର 12, ରାଜନୈତିକ ପ୍ରକ୍ରିୟା ଓ ଶିକ୍ଷା ବିଷୟରେ ଲେଖ। ପ୍ରାକୃତିକ ରାଷ୍ଟ୍ର ଏକ ସାମାଜିକ ପ୍ରତିଷ୍ଠାନ। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜକୁ ସୁରକ୍ଷା ପ୍ରଦାନ କରି ଏହାର ଉନ୍ନତି ଘଟାଇବା। ପୁରାତନ ସମୟରେ ମନୁଷ୍ୟ ସମାଜ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରଶାସନ ଭାବରେ କେତେକ ଦାୟିତ୍ୱ ଓ ଅଧିକାର ରାଷ୍ଟ୍ର ପ୍ରଦାନ କରିଥିଲା। ସମୟକ୍ରମେ ପ୍ରଶାସକମାନେ ନିଜ ନିଜର ଦାୟିତ୍ୱ ବୋଧକୁ ଭୁଲିଯାଇ କେବଳ ଅଧିକାରଗୁଡ଼ିକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କଲେ। ଫଳରେ ଜନସାଧାରଣ ଏହାକୁ ବିରୋଧ କଲେ। ଏହାଦ୍ୱାରା ରାଜତନ୍ତ୍ରର ଶାସନ ଲୋପ ପାଇଲା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାପିତ ହେଲା। ଏହି ନୂତନ ବ୍ୟବସ୍ଥାରେ ପ୍ରଶାସନିକ ଅଧିକାରଗୁଡ଼ିକ ନିର୍ଦ୍ଧାରିତ ଲୋକ ପ୍ରତିନିଧିମାନଙ୍କ ଉପରେ ନିର୍ଦ୍ଦିଷ୍ଟ ସମସ୍ୟା ପର୍ଯ୍ୟବସିତ ହେଲା। କ୍ୱେଶ୍ଚନ୍ ନମ୍ବର 13, ରାଜନୈତିକ ଅଭ୍ୟାସରେ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ରାଜନୈତିକ ଅଭ୍ୟାସ ହେଉଛି ବ୍ୟବହାରିକ ରାଜନୀତି। ଏହା ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ: 1ରେ ଲୋକପ୍ରିୟତା, 2ରେ ବିଜ୍ଞାନ ଭିତ୍ତିକ। ରାଜନୈତିକ ଲୋକପ୍ରିୟତା ଦିଗଟି ରାଜନୈତିକ ଦଳ ସଂଗଠନ, ରାଷ୍ଟ୍ର ପାଇଁ ସଂଗଠିତ ନିର୍ବାଚନରେ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର ଅଭିଯାନ ଇତ୍ୟାଦି ସହ ସମ୍ପୃକ୍ତ। ମାତ୍ର ବିଜ୍ଞାନ ଭିତ୍ତିକ ଦିଗଟି କୂଟନୈତିକ କାର୍ଯ୍ୟକଳାପ ସହ ସମ୍ପୃକ୍ତ ଅଟେ। ଉଦାହରଣ ସ୍ୱରୂପ, ସମାଜର ଅର୍ଥନୈତିକ ପରିସ୍ଥିତି ଉପରେ ରାଜନୈତିକ ପ୍ରଭାବକୁ ଯଦି ବିଚାର କରାଯାଏ, ତାହେଲେ ଜଣାଯାଏ ଯେ ଅର୍ଥନୈତିକ ଅଭିବୃଦ୍ଧି ବିନା କୌଣସି ସମାଜର ସମୃଦ୍ଧି ସମ୍ଭବପର ନୁହେଁ। ତେଣୁ ରାଜନୈତିକ ଦେଶର ଅର୍ଥନୈତିକ ଯୋଜନାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ। କ୍ୱେଶ୍ଚନ୍ ନମ୍ବର 14, ଶିକ୍ଷା ଅର୍ଥଶାସ୍ତ୍ରର ଅର୍ଥ ପ୍ରକାଶ କର। ଶିକ୍ଷା ଅର୍ଥଶାସ୍ତ୍ର ଅନ୍ୟାନ୍ୟ ବିଷୟ ଯଥା ଶିକ୍ଷା ଦର୍ଶନ, ଶିକ୍ଷା ମନୋବିଜ୍ଞାନ, ଶିକ୍ଷା ସମାଜତତ୍ତ୍ୱ ଓ ଶିକ୍ଷା ଇତିହାସ ଭଳି ଏକ ସ୍ୱତନ୍ତ୍ର ବିଷୟ ଅଟେ। ଏହି ବିଷୟଟି ସାଧାରଣତଃ ଶିକ୍ଷା କ୍ଷେତ୍ରରେ ବିନିଯୋଗ କରାଯାଉଥିବା ପୁଞ୍ଜି ଓ ଏହାର ପ୍ରତିଦାନରେ ଶିକ୍ଷା କ୍ଷେତ୍ରରୁ ମିଳୁଥିବା ଲାଭାଂଶ ସମ୍ପର୍କରେ ଅଧ୍ୟୟନକୁ ବୁଝାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଶିକ୍ଷା କ୍ଷେତ୍ରରେ ଆର୍ଥିକ ନିବେଶ ଓ ନିର୍ଗମ ସମ୍ପର୍କକୁ ଶିକ୍ଷା ଅର୍ଥଶାସ୍ତ୍ର କୁହାଯାଏ।
ଶିକ୍ଷାର ଉତ୍ପାଦନ କ୍ଷେତ୍ରରେ ନିବେଶ, ଶିକ୍ଷା ପ୍ରଶାସନ, ଶିକ୍ଷୋପକରଣ ଓ ଭୌତିକ ସୁବିଧା ଦିଗରେ ବିନିଯୋଗ କରାଯାଉଥିବା ମୋଟ ଅର୍ଥରାଶି। ଅପରପକ୍ଷରେ ଏହାଦ୍ୱାରା ଉପକୃତ ହେଉଥିବା ଶିକ୍ଷାର୍ଥୀମାନଙ୍କର ସଫଳତା ଅର୍ଥାତ୍ ବିଷୟଗତ ଜ୍ଞାନ ଓ କୌଶଳ ଆହରଣ, ଯାହାକି ନିର୍ଗମ ଭାବରେ ପରିଚିତ। ନମ୍ବର 15, ଅର୍ଥନୈତିକ ଶିକ୍ଷାର ଉପରେ ଥିବା ପ୍ରଭାବ ଗୁଡ଼ିକ ଆଲୋଚନା କର। 1. ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। 2. ଶିକ୍ଷାର ବିକାଶର ଏକ ମାଧ୍ୟମ। 3. ଶିକ୍ଷା ଏକ ଅର୍ଥନୈତିକ ବିନିଯୋଗ। 4. ଆର୍ଥିକ ସ୍ଥିତିର ନିର୍ଦ୍ଧାରଣ ନିୟମ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।